ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଜା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ନାଲକୋ ଆଲୟ ୱେୟାର ରଡ୍ ନିର୍ମାଣ କାରଖାନାର ଭିଡିଓ କନଫରେନ୍ସିଂ। 2019 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ। ଏନେଇ 131 କୋଟି ଟଙ୍କା ବ୍ୟୟ ଅଟକଳ। ଶେଷକୁ ନେଇ ରାଜନେତାଙ୍କ ମତ, ମହାଦୁର୍ନୀତିର ଆମେ କରିଥିଲୁ ପର୍ଦ୍ଦାଫାଶ। ଟ୍ୱିନ୍ ସିଟିର ନୂଆ କମିଶନରଙ୍କ ସହ ସାକ୍ଷାତକାର। କାର୍ଯ୍ୟରେ ଯୋଗଦାନ ପରେ ମେଟ୍ରୋ ଟିଭିରେ ପ୍ରଥମ ଥର ପାଇଁ ସାକ୍ଷାତକାର। ଆଜି ବିଶ୍ୱ ଆଦିବାସୀ ଦିବସ। ଭୁବନେଶ୍ୱରରେ ଧୁମଧାମରେ ପାଳିତ ହୋଇଛି ଏହି ଦିବସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସ୍ଥିତ ନାଲକୋ କର୍ପୋରେଟର କାର୍ଯ୍ୟାଳୟରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ତପନ କୁମାର ଚାନ୍ଦଙ୍କ ଶ୍ରୀ ଅନିଲ ମୁକିମଙ୍କ ଦ୍ୱାରା ଆଲୟ ୱେୟାର ରଡ୍ ନିର୍ମାଣ କାରଖାନାର ଭିଡିଓ କନଫରେନ୍ସ କରିଥିଲେ। 2019 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାର ଲକ୍ଷ୍ୟ ରହିଛି କମ୍ପାନୀର। ଏହି ପ୍ରକଳ୍ପ ନିର୍ମାଣ ନିମନ୍ତେ 131 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା କହିଛନ୍ତି ନାଲକୋ।
ଆଜି ଭୁବନେଶ୍ୱର ସ୍ଥିତ ନାଲକୋ କର୍ପୋରେଟ୍ କାର୍ଯ୍ୟାଳୟରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ତପନ କୁମାର ଚାନ୍ଦଙ୍କ ଉପସ୍ଥିତିରେ ଖଣି ସଚିବ ଭାରତ ସରକାର ଶ୍ରୀ ଅନିଲ ମୁକିମଙ୍କ ଦ୍ୱାରା ଆଲୟ ୱେୟାର ରଡ୍ ନିର୍ମାଣ କାରଖାନାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
Briefings on various PSUs under the Ministry of Mines. And Dr. Chand, whenever he comes to Delhi, he briefs me about the performance of NALCO, the progress it is making, its future plans, present vis-a-vis the past, but actually seeing is believing. I'm actually very impressed by the presentation of the and more than that, the overall environment, the positive environment, the constructive environment, the creative environment which this organization has. The team effort and harmonized setup is indeed the key to the success of this organization.
ଏହି ପ୍ରକଳ୍ପ 2019 ଶେଷ ସୁଦ୍ଧା କାର୍ଯ୍ୟ ସମାପ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାର ଲାଭ ବିଶେଷ କରି ଶକ୍ତି ସଞ୍ଚାଳନ କ୍ଷେତ୍ରକୁ ମିଳିବ। ବିଦ୍ୟୁତ ସଞ୍ଚାଳନ କ୍ଷେତ୍ରରେ ଆଲୁମିନିୟମର ଚାହିଦା ବୃଦ୍ଧିକୁ ଆଖି ଆଗରେ ରଖି ନବରତ୍ନ ସିପିଏସ୍ଇ ତଥା ବୃହତ ଆଲୁମିନିୟମ ଉତ୍ପାଦନକାରୀ ସଂସ୍ଥା ନାଲକୋ ଆଲୟ ୱେୟାର ରଡ୍ ୟୁନିଟ୍ ପ୍ରସ୍ତୁତ କରିବା ସୁବିଧା ସ୍ମେଲ୍ଟର ପ୍ଲାଣ୍ଟ ଅନୁଗୁଳରେ ସ୍ଥାପନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି।
I think Lord Jagannath's blessing, blessings of all the Almighty will be there with us, with the personality who is giving us the support that this collective can go ahead more and more. Always he has a word of praise. Just he had concluded the performance review. There he was telling that yes, NALCO has the ability to do it. And all of us, we have been so much enthused that we are determined to achieve, sir, whatever commitment we have made, and time to come will definitely tell that this NALCO collective has been able to put the benchmarks which are time to be followed. With these few words, I once again welcome our esteemed secretary to our headquarters, NALCO Bhavan, and to this beautiful city, temple city of Bhubaneswar, and also the smart city, a city which presents modernism and traditionalism together.
ଏହି ପ୍ରକଳ୍ପ ନିର୍ମାଣ କାରଖାନା ନିମନ୍ତେ 131 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ଏହାର 40,000ରୁ 60,000 ଟିପିୱାଇ ବିଶିଷ୍ଟ କ୍ଷମତା ରହିବ। ଗତକାଲି ଘୋଷଣା କରାଯାଇଥିବା ପ୍ରଥମ ତ୍ରୈମାସିକ ଫଳାଫଳରେ ନାଲକୋ ଉତ୍ତମ ପ୍ରଦର୍ଶନ ପାଇଁ ଶ୍ରୀ ମୁକିମ ଅଭିନନ୍ଦନ ଜଣାଇ କହିଥିଲେ ଯେ ଅଣଲୌହ କ୍ଷେତ୍ରରେ ନାଲକୋ ହେଉଛି ଭାରତର ଏକ ଗର୍ବ ଓ ଆଲୁମିନା ପ୍ରସ୍ତୁତି କ୍ଷେତ୍ରରେ ନାଲକୋ ହେଉଛି ବିଶ୍ୱର ସର୍ବନିମ୍ନ ମୂଲ୍ୟ ବିଶିଷ୍ଟ ଉତ୍ପାଦନକାରୀ ସଂସ୍ଥା। ସେ ଆଉ ମଧ୍ୟ କହିଥିଲେ ଯେ ନାଲକୋ ପରିଚାଳନା କ୍ଷେତ୍ରରେ ହାସଲ କରିଥିବା ଅଭିବୃଦ୍ଧି ଏବଂ ମୂଲ୍ୟବୋଧ ତାଙ୍କୁ ବେଶ୍ ପ୍ରଭାବିତ କରିଛି।
Okay.
मैंने देखा कि नालको ने अच्छा परफॉर्मेंस बहुत अच्छा रहा है। इस क्वार्टर का परफॉर्मेंस भी बहुत अच्छा रहा है। उसके आगे के जो प्रोजेक्ट्स हैं, एक्सपेंशन प्लान्स हैं, वो भी सब ऑन ट्रैक चल रहे हैं। और जो प्रेजेंटेशन मैंने लिया, पूरा परफॉर्मेंस रिव्यू किया, तो इश्यूज जो भी हैं, जो हमारे पास है, वो हम रिजॉल्व भी कर रहे हैं और नालको आगे अच्छा करेगा, उसमें मुझे कोई डाउट नहीं है।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସେସୁ ବିପକ୍ଷରେ ମତ ରଖିଲେ ରାଜନେତା। ସେସୁର ମହାଦୁର୍ନୀତିର ଆମେ କରିଥିଲୁ ପର୍ଦ୍ଦାଫାଶ, ଯାହାଫଳରେ ମାନ୍ୟବର ଲୋକପାଳ ଅଦାଲତ ନହରକଣ୍ଟା ପିପୁଲ ଫୋରମର 172 ପରିବାରକୁ ବିଦ୍ୟୁତ୍ ସଂଯୋଗ 60 ଦିନ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ କରିଥିଲେ। ଏହାପରେ ବି ସେସୁର ଜେଇ, ଲାଇସେନ୍ସ ପ୍ରାପ୍ତ କଣ୍ଟ୍ରାକ୍ଟର ଓ ଜେଇ ଟେକ୍ନିକାଲ ବାରମ୍ବାର ଧମକାଇବା ସହ ଟଙ୍କା ମାଗୁଛନ୍ତି। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଇଓ ସାଦିକ ଆଲାମ।
ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି। ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି। ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି।
ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ।
ଏବଂ ଯଦି ନିର୍ଦ୍ଦିଷ୍ଟ କେସ୍ରେ ଗୋଟେ ଅଭିଯୋଗ ଆସିବ, ସେ ଅଭିଯୋଗର ଇନକ୍ୱାରି ହେବ। ଏବଂ ଯଦି ନିର୍ଦ୍ଦିଷ୍ଟ କେସ୍ରେ ଗୋଟେ ଅଭିଯୋଗ ଆସିବ, ସେ ଅଭିଯୋଗର ଇନକ୍ୱାରି ହେବ।
ନିର୍ଦ୍ଦିଷ୍ଟ କେସ୍ର ଅଭିଯୋଗ ଆସିଲେ ହେବ ଖୋଳତାଡ଼।
ଯଦି କୌଣସି କୋର୍ଟ ବିଚାରାଳୟରେ ମଧ୍ୟ ଥିବ, ଭର୍ଡିକ୍ଟ ଥିବ, ତାକୁ ସରକାର ପାଳନ କରିବେ। ଯଦି କୌଣସି କୋର୍ଟ ବିଚାରାଳୟରେ ମଧ୍ୟ ଥିବ, ଭର୍ଡିକ୍ଟ ଥିବ, ତାକୁ ସରକାର ପାଳନ କରିବେ।
ସରକାର ବି ପାଳନ କରିବେ କୋର୍ଟର ନିର୍ଦ୍ଦେଶ।
ଯଦି ସେ ତଳ ଲୋକ ନ କରୁଛନ୍ତି, ଯିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ସିଇଓ ଅଛନ୍ତି ସେସୁର, ତାଙ୍କୁ ତାଙ୍କ ନୋଟିସ୍ ଆଣିଲେ ନିଶ୍ଚୟ କାର୍ଯ୍ୟ। ଯଦି ସେ ତଳ ଲୋକ ନ କରୁଛନ୍ତି, ଯିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ସିଇଓ ଅଛନ୍ତି ସେସୁର, ତାଙ୍କୁ ତାଙ୍କ ନୋଟିସ୍ ଆଣିଲେ ନିଶ୍ଚୟ କାର୍ଯ୍ୟ। ଜଣେ ଆଇଏଏସ୍ ଅଫିସର, ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କର। ଜଣେ ଆଇଏଏସ୍ ଅଫିସର, ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କର।
ସେସୁର କର୍ମଚାରୀମାନେ ନ ମାନିଲେ ନିୟମ, ସେସୁର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ମାନେ ସିଇଓ, ଯିଏ ଜଣେ ଆଇଏଏସ୍ ଅଫିସର, ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କର, ତାଙ୍କ ଅବଗତରେ ଏସବୁର ହୋଇପାରିବ ସମାଧାନ।
ଏ ସମ୍ପର୍କରେ ଯଦି ସେ ଲିଖିତ ଭାବରେ ବିଦ୍ୟୁତ ମନ୍ତ୍ରୀଙ୍କୁ ଦିଅନ୍ତୁ, ବିଦ୍ୟୁତ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିପାରିବେ।
ଯାହା ଅସୁବିଧା ଅଛି ବିଦ୍ୟୁତ ମନ୍ତ୍ରୀଙ୍କୁ ଅଭିଯୋଗ କଲେ ନେବେ ନିଶ୍ଚୟ ପଦକ୍ଷେପ। ଶୁଣିଲେ ତ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ସେସୁକୁ ନେଇ ମତ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ବି ରଖନ୍ତୁ ଆପଣଙ୍କର ମତ। CI space ଆପଣଙ୍କର ମତ ୟେସ୍ ଓ ନୋ ଲେଖି ଆମକୁ SMS କରନ୍ତୁ 7504619485ରେ। ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ସେସୁର ମହୋଦୟ, ଆପଣମାନେ ମାନିବେନି କୋର୍ଟର ରାୟକୁ? କେତେଦିନ ସେସୁ କରିବ ଏମିତି ହନ୍ତସନ୍ତ ସାଧାରଣ ଲୋକଙ୍କୁ?
ତେବେ ଆପଣ ବି ସେସୁକୁ ନେଇ ନିଜର ମତ ରଖନ୍ତୁ ଆମକୁ SMS ଦେଇ। ସାଧାରଣ ଲୋକଙ୍କର ଏହି ଅଭିଯାନରେ ଆସନ୍ତୁ ସମସ୍ତେ ସାମିଲ ହେବା। ଏବେ ଆସନ୍ତୁ ଉତ୍କଳ ପ୍ରଦେଶରେ ଆଜି ଭେଟିବା ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତିଙ୍କୁ। ଗତ ଅଗଷ୍ଟ 3 ତାରିଖରେ କମିଶନର ଭାବେ ଯୋଗଦାନ ପରେ ଆମ ମେଟ୍ରୋ ଟିଭି ଚ୍ୟାନେଲର ହେଡ୍କୁ ସାକ୍ଷାତ କରିଥିଲେ ଶ୍ରୀଯୁକ୍ତ ମହାନ୍ତି। ଆସନ୍ତୁ ଅଳ୍ପରେ ଜାଣିବା ଶ୍ରୀଯୁକ୍ତ ମହାନ୍ତିଙ୍କ ଆଗାମୀ ଯୋଜନା ବିଷୟରେ।
ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଟ୍ସ କହିବୁ, ତା ସହିତ ବିଲେଟେଡ୍ ହାପି ବାର୍ଥଡେ ୱିଶ୍ ମଧ୍ୟ କରିବୁ। ସ୍ପେଶାଲ ଡେ ଥିଲା ଆପଣଙ୍କ ପାଇଁ। Thank you sir, ଆପଣ ଆପଣଙ୍କ ବର୍ଥଡେରେ ଜଏନ୍ କଲେ। ୟା ପୂର୍ବରୁ ଆପଣ ବହୁ ଜାଗାରେ ଆଜ୍ ଏ SP ହିସାବରେ କାମ କରିଛନ୍ତି, କିନ୍ତୁ ଟ୍ୱିନ୍ ସିଟିକି ନେଇକି ଆପଣଙ୍କର କ'ଣ ରହିଛି ଆଗକୁ ପ୍ଲାନିଂ?
କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶା ସରକାରଙ୍କୁ ଯେ ମୋ ଉପରେ ଆସ୍ଥାଭାଜନ ବା ବିଶ୍ୱାସ ରଖାହେଇଛି ଏବଂ ଏହି ପ୍ରକାର ଏକ ଗୁରୁ ଦାୟିତ୍ୱ ଦିଆଯାଇଛି ବୋଲି। କଟକ, ଭୁବନେଶ୍ୱର ଲୋକମାନଙ୍କର ସେବା ପାଇଁ ମୁଁ କହିବି।
ସାର୍, କ'ଣ କହିବେ? ସ୍ମାର୍ଟ ସିଟିରୁ ହିଁ କଥା ଆରମ୍ଭ କରିବା। ଟ୍ୱିନ୍ ସିଟିର କଥା ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କ ମନରେ ବହୁତ କ୍ୱେଶ୍ଚିନ୍ ଥାଏ ଆଉ ସମସ୍ତଙ୍କ ମନରେ ଗୋଟେ ଏମିତି ଥାଏ ଯେ ଆର୍ମିମାନଙ୍କୁ ଆମେ ଯେତେ ନିଜର ଭାବୁ, ପୋଲିସମାନଙ୍କ କ୍ଷେତ୍ରରେ ଟିକେ ଡର ଥାଏ। ତ ପୋଲିସମାନେ ସବୁବେଳେ ପିପୁଲ୍ ଫ୍ରେଣ୍ଡଲି ହେବା ଦରକାର। ମାନେ ଆମେ ଯେତେବେଳେ ଫିଲ୍ମ ଦେଖୁ, ଦବଙ୍ଗ ହଉ କି ସିଂହମ ହଉ, ସେଇ ହିରୋଇକ୍ ପାୱାର ରହିବା ଦରକାର। କିନ୍ତୁ ଆପଣ କ'ଣ ଭାବିଛନ୍ତି?
ଅଳ୍ପରେ ଦେଖିଲେ ଶ୍ରୀଯୁକ୍ତ ମହାନ୍ତିଙ୍କ ସାକ୍ଷାତକାର। ପୁରା ସାକ୍ଷାତକାର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ଆଜି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱରରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜନଜାତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଭୁବନେଶ୍ୱରର ଆଦିବାସୀ ପଡ଼ିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ କୋରାପୁଟ ସାଂସଦ ଛିନ୍ନି କାକା, ସୁଦାମ ମାରାଣ୍ଡି, ମନ୍ତ୍ରୀ ବଳଭଦ୍ର ମାଝୀ ଓ ଭୁବନେଶ୍ୱରର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ଜନଜାତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। କ୍ରାନ୍ତି ଦିବସରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଗର୍ବିତ ବୋଲି ନବୀନ କହିଛନ୍ତି। ଭୋଟ ନୁହେଁ, କାମରେ ବିଶ୍ୱାସ କରୁ ବୋଲି ମଧ୍ୟ କହିଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଦିବାସୀ ନେତା, ଜନତା ଏବଂ ସାମାଜିକ କର୍ମୀମାନେ ଯୋଗ ଦେଇଛନ୍ତି। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହୋଇଯାଇଛି। ଶେଷରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକଜୁଟ ହୋଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରିନ୍ସ କୁହାଯାଉଥିବା ସୁପ୍ରତିଷ୍ଠିତ ଅଭିନେତା ମହେଶ ବାବୁଙ୍କ ଜନ୍ମଦିନ। ସେ 1975 ମସିହା ଆଜିର ଦିନରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ମହେଶ ବାବୁ 2001 ମସିହାରେ ଫିଲ୍ମ ମୁରାରୀ ମାଧ୍ୟମରେ ତେଲୁଗୁ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଏହାସହ ସେ ଅନେକ ଫିଲ୍ମରେ ଶିଶୁ କଳାକାର ଭାବେ ମଧ୍ୟ କାମ କରିଥିଲେ। ଆଜି ସୁପ୍ରତିଷ୍ଠିତ ତେଲୁଗୁ ଅଭିନେତା ମହେଶ ବାବୁଙ୍କ ଜନ୍ମଦିନ। ସେ 1975 ମସିହା ଅଗଷ୍ଟ 9 ତାରିଖରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ବେଶ୍ ଜଣାଶୁଣା। ନିଜର ଅଭିନୟ ଯାଦୁ ଫଳରେ ସେ ଲୋକମାନଙ୍କ ପାଖରେ ବେଶ୍ ଗ୍ରହଣୀୟ ହୋଇପାରିଛନ୍ତି। ମହେଶ ବାବୁ 2001 ମସିହାରେ ଫିଲ୍ମ ମୁରାରୀ ମାଧ୍ୟମରେ ତେଲୁଗୁ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଏହାସହ ସେ ଅନେକ ଫିଲ୍ମରେ ଶିଶୁ କଳାକାର ଭାବେ ମଧ୍ୟ କାମ କରିଛନ୍ତି। ସେ ଆଠଟି ନାନ୍ଦି ଆୱାର୍ଡ, ପାଞ୍ଚଟି ଫିଲ୍ମଫେୟାର ଆୱାର୍ଡ, ତିନୋଟି ସିନେମା ଆୱାର୍ଡ, ତିନୋଟି South Indian International Movie Award ଏବଂ International Indian Film Academy Award ପାଇଛନ୍ତି। ତାଙ୍କୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରିନ୍ସ ମଧ୍ୟ କୁହାଯାଏ। ତେବେ ମହେଶ ବାବୁଙ୍କ ଜନ୍ମଦିନ ଅବସରରେ ଆମ ମେଟ୍ରୋ ଟିଭି ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, metro TV. ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।